ନୟାଗଡ଼ ନୂଆଗାଁରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏସ୍ପି ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନାବାଳିକା ଜଣକ ନୂଆଗାଁରୁ ଟ୍ୟୁସନ ସାରି ଗାଁକୁ ଫେରୁଥିବା ବେଳେ ତିନି ଜଣ ଯୁବକ ତାଙ୍କୁ ମୋଟରସାଇକେଲରେ ଅପହରଣ କରିନେଇଥିଲେ। ଏ ଘଟଣାରେ ଗାଁ ଲୋକେ ଜଣେ ଯୁବକକୁ ଧରି ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଜିମା ଦେଇଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ପୀଡ଼ିତାଙ୍କର ବାପା ନୂଆଗାଁ ଥାନାରେ ଏତଲା ଦେବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୁରା ଘଟଣା କ'ଣ?
ଦେଖନ୍ତୁ ଶକ୍ତି, ଆମେ କହିବା ଏଇ ଯୋଉ ଘଟଣା, ଇଏ ହଉଛି ଗତକାଲି 5ଟାରୁ 6ଟା ସମୟ ଘଟଣା। ଜଣେ ନୂଆଗାଁ ଥାନା ଅଞ୍ଚଳର ଜଣେ ନବମ ସରି ସପ୍ତମ ଶ୍ରେଣୀର ଛାତ୍ରୀ, ସେ ଟ୍ୟୁସନ କରିବା ପାଇଁ ନୂଆଗାଁ ଆସିଥିଲେ ଏବଂ ନୂଆଗାଁରୁ ଟ୍ୟୁସନ ସାରି ନାବାଳିକା ଛାତ୍ରୀ ଜଣକ ଘରକୁ ଫେରୁଥିଲା ବେଳେ ବାଟରେ ତିନି ଜଣ ଯୁବକ ସେ ନାବାଳିକାକୁ ଅପହରଣ କରିନେଇଥିଲେ, ମୋଟରସାଇକେଲ ଅପହରଣ କରିନେଇଥିଲେ। ଅପହରଣ ପରେ ତାକୁ ସେଠାରେ ତାଙ୍କୁ ଆମେ କହିବା ନିଶ୍ଚିତ ଭାବେ ଗୋଟେ ଦୁଷ୍କର୍ମ ଅଭିଯୋଗ ଆସୁଛି, ଦୁଷ୍କର୍ମ କଥା ଆସୁଛି। ତାପରେ କିଛି ସମୟରେ ଯେତେବେଳେ ପରିବାର ଲୋକ ଖୋଜିଥିଲେ, ଯୁବତୀ ଏଇ ଯୋଉ ନାବାଳିକା ଜଣକୁ ମୁମୂର୍ଷୁ ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ପରିବାର ଗାଁ ଲୋକ ପାଇଥିଲେ। ଏହାପରେ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ଗୁରୁତର ଥିଲା, ସେମାନଙ୍କୁ ପ୍ରଥମେ ନୂଆଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଏଇ ଘଟଣା ପରେ ନୟାଗଡ଼ ଏସ୍ପି ନିଜେ ପୀଡ଼ିତା ଯୋଉ ନାବାଳିକା ପୀଡ଼ିତାକୁ ଭେଟିଛନ୍ତି, ଆଡିସନାଲ ଏସ୍ପି ବସିଛନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକ ନେତାମାନେ ବି ଭେଟିଛନ୍ତି, ସ୍ଥାନୀୟ ଗାଁ ଲୋକମାନେ ବି ଆସି ପୀଡ଼ିତାକୁ ଭେଟିଛନ୍ତି। ପୀଡ଼ିତାର ଅବସ୍ଥା ସଙ୍କଟାପନ୍ନ ରହିଛି, ଯେହେତୁ ପୀଡ଼ିତା କୌଣସି କଥା କହିପାରୁନି, ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ଏବେ ଏଇ ଘଟଣାରେ ଯୋଉ ପୀଡ଼ିତାକୁ ଅପହରଣ କରିନେବା, ତାପରେ ତାଙ୍କ ଯୋଉ ସନ୍ଦେହ କରାଯାଉଛି ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା, ଏଇ ଘଟଣାରେ ସେଇ ଜଣେ ଯୁବକ, ସେଇ ନୂଆଗାଁ ପାଖ ଅଞ୍ଚଳର ଜଣେ ଯୁବକକୁ ସ୍ଥାନୀୟ ଲୋକମାନେ ଧରିଥିଲେ। ସେତେବେଳେ ଛାଡି ପଳାଉଥିଲା ମୋଟ ତାକୁ ଧରିଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ସେ ଯୁବକ ଜଣକ ସ୍ୱୀକାର କରିଥିଲା ଯେ ନାବାଳିକା ଜଣଙ୍କୁ ସେ ଅପହରଣ କରିନେଇଛି। ଏବଂ ଏଇ ଘଟଣା ଆଉ ଜଣେ ଦୁଇ ଜଣ ଯୁବକ ଫେରାର ରହିଛନ୍ତି। ଲୋକଙ୍କର ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦାବି ହେଉଛି ଯୋଉ ଅନ୍ୟ ଦୁଇ ଜଣ ସହଯୋଗ, ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ। ଏବେ ଏଇ ଯୋଉ ଗାଁ ଲୋକମାନେ ଯୋଉ ଅଭିଯୁକ୍ତକୁ ଧରିକି ମାଡ଼ ମାରିବା ସହିତ ତାଠୁ କଥା ଆଦାୟ କରିଥିଲେ ଏବଂ ସେ ସ୍ୱୀକାର କରିଥିଲା, ତାକୁ ବର୍ତ୍ତମାନ ଗାଁ ଲୋକ ପୋଲିସ ଜିମା ଦେଇଛନ୍ତି। ନୂଆଗାଁ ପୋଲିସ ବର୍ତ୍ତମାନ ସେ ଯୁବକ ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏପଟେ କହିବା ଯୋଉ ପୀଡ଼ିତା ନାବାଳିକାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଶକ୍ତି,
ତେବେ ନବକିଶୋର, ଯେଉଁ ଯୁବକକୁ ଗିରଫ କରାଯାଇଛି, ଲୋକେ ଯାହାକୁ ଧରିଥିଲେ, ସେ ଦୁଷ୍କର୍ମ କଥାକୁ ସ୍ୱୀକାର କରିଛି କି?
ଦେଖନ୍ତୁ ଶକ୍ତି ସାଇ, ଏଇ ଯୋଉ ଯୁବକ ଜଣକ ନାବାଳିକାକୁ ଯୋଉ ନିକଟରୁ ପାଇଲେ ସ୍ଥାନୀୟ ଲୋକେ ବା ଗାଁ ଲୋକେ, ସେଇଠାରୁ ସେ ନିକଟରୁ ଏଇ ଯୁବକ ଜଣକୁ ସ୍ଥାନୀୟ ଲୋକମାନେ ଧରିଥିଲେ। ଯେହେତୁ ତାକୁ ଧରିଥିଲା ପରେ ସେ ସ୍ୱୀକାର କରୁଛି ନାବାଳିକା ଜଣକୁ ଅପହରଣ ନେଇ କରି ନେଇଯାଇଛି, କିନ୍ତୁ ଦୁଷ୍କର୍ମ କଥାକୁ ସେ ସ୍ୱୀକାର କରୁନି। କିନ୍ତୁ ଯେହେତୁ ଛାତ୍ରୀ ଯୋଉ ନାବାଳିକା ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, କାଲି ତାକୁ ଗାଇନିକ ଡକ୍ଟର ଦେଖିଥିଲେ, ତିନି ତିନି ଜଣ ଡକ୍ଟର ଦେଖିଛନ୍ତି, ତାକୁ ନୟାଗଡ଼ ଜିଲ୍ଲା ହସ୍ପିଟାଲ ରଖାଇ ତାଙ୍କର ଅବସ୍ଥା ସଙ୍କଟ, ସେ କୌଣସି କିଛି କହିପାରୁନାହାନ୍ତି। ଯେହେତୁ ସେ କଥା କହିପାରୁନାହାନ୍ତି, ତାଙ୍କଠୁ କୌଣସି ଯୁବତୀ ଜଣଙ୍କ ଠାରୁ କୌଣସି ସରି ନାବାଳିକା ଜଣଙ୍କ ଠାରୁ କୌଣସି ତଥ୍ୟ ମିଳିପାରୁନି। ଏପଟେ ଯୋଉ ଯୁବକ ଜଣଙ୍କୁ ଧରାଯାଇଛି, ଗାଁ ଲୋକମାନେ ଧରି ପୋଲିସ ଜିମା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନବକିଶୋର ସୂଚନା ପାଇଁ।
ଯୁବକ ଜଣକୁ।
ନବକିଶୋର ମିଶ୍ର ନୟାଗଡ଼ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଜଣେ ଯୁବକକୁ ଗ୍ରାମବାସୀମାନେ ଧରି ପୋଲିସ ନୂଆଗାଁ ପୋଲିସ ଜିମା ଦେଇଛନ୍ତି। ଅନ୍ୟ ଦୁଇ ଯୁବକ ଯିଏକି ଅଭିଯୁକ୍ତ ଥିବା କୁହାଯାଉଛି, ସେମାନଙ୍କୁ ଖୋଜୁଛି ବର୍ତ୍ତମାନ ପୁଲିସ। ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ଏ ଘଟଣାକୁ ନେଇକି ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି।